ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। OSSSC ପରିଚାଳିତ ULB accountant ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଉତ୍ତେଜନା। ପୁଣି OSSSC ଦ୍ୱାରା ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ତେବେ ଆବର୍ଣ୍ଣ ଲୋକାଲ ବିଡି ବା ତେବେ ULB account ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଅଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପରୀକ୍ଷାର୍ଥୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗଣେଶ ମହୋତ୍ସବରେ ଦ୍ରୁତଗତିରେ ଯାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ 250ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହୋଇଛି, ଯାହାଫଳରେ ଗାଁରୁ ସହରକୁ ଯାଉଥିବା ଯାତ୍ରୀମାନେ ସହଜରେ ନିଶ୍ଚିନ୍ତ ଟିକେଟ୍ ପାଇପାରିବେ। ଏହି ସମସ୍ତ ଟ୍ରେନ୍ ମୁମ୍ବାଇରୁ ରେଳବାଇ ଦ୍ୱାରା ଚଳାଚଳ କରିବ, ଯାହାଫଳରେ ଗଣେଶ ପର୍ବରେ କୌଣସି ଅସୁବିଧା ହେବ ନାହିଁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ, ଦରମା ମାସକୁ 30,000। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ ଏକ ଭର୍ତ୍ତି ନୋଟିଫିକେସନ ଜାରି କରାଯାଇଛି, ଯାହା ଅନୁସାରେ India post payment bank notification ଅନୁଯାୟୀ ଅନେକ ପଦବୀରେ ଆବେଦନ କରିପାରିବେ। ଆବେଦନ କରିବାର ଅଫିସିଆଲ ସାଇଟ୍ ippbonline.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ 16 ଅଗଷ୍ଟ ରହିଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭିଜୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଅଛି। 5 ଦିନ ପର୍ଯ୍ୟନ୍ତ ବର୍ଷାର ନିସ୍ତାର ମିଳିବ ନାହିଁ। ଅଗଷ୍ଟ 1 ଏବଂ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏନେଇ 10 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ଆସନ୍ତା 1 ତାରିଖରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର ଏବଂ ଭଦ୍ରକରେ 7ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ତଳିଆ ଅଞ୍ଚଳରେ ମଧ୍ୟ ଘରଦ୍ୱାର ଏବଂ ରାସ୍ତାଘାଟ ଭାସିଯିବାର ସମସ୍ୟା ଥିବା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,350। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 60,380। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,350, 60,380 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଅଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକମାନଙ୍କର ପୁଞ୍ଜି ଅଟକି ରହିଥିଲା। ଏହି ମାମଲା ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ନିକଟରେ କେନ୍ଦ୍ର ସରକାର ନିବେଶକମାନଙ୍କୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ରାଜ୍ୟରେ 4600 କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଅଛି। ନିବେଶକମାନଙ୍କୁ କିଭଳି ଅର୍ଥ ଫେରସ୍ତ କରାଯିବ ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମବାୟ ବିଭାଗ ପ୍ରତି ଜିଲ୍ଲାର ତାଲିକା ପ୍ରସ୍ତୁତ କରିଥିଲା। ଏବେ ସାହାରା ଟଙ୍କା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ। ଏବେ ଯେଉଁମାନଙ୍କର ଆପ୍ଲାଇ ହୋଇଅଛି, ସେମାନଙ୍କୁ 45 ଦିନ ପରେ ପରେ ମିଳିଯିବ। ତେବେ ଏହାରି ଭିତରେ ଯେଉଁମାନଙ୍କର ସାହାରା ଗ୍ରୁପରେ ଯାହାକି ଟଙ୍କା ଅଛି, ମ୍ୟାଚୁରିଟି ପୁରି ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିବେ। ସମସ୍ତେ ଯେଉଁମାନଙ୍କର ସାହାରାରେ ଯେକୌଣସି ଟାଇମ୍ରେ ଟଙ୍କା ରଖିଥିଲେ, ସେମାନେ ବି ସମସ୍ତେ ଆପ୍ଲାଏ କରିବେ ଏବଂ ଟଙ୍କା ସାଙ୍ଗେ ସାଙ୍ଗେ ମିଳିବ 45 ଦିନ ମଧ୍ୟରେ। ପରବର୍ତ୍ତୀ ଖବର, 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଚର୍ଚ୍ଚାରେ ଇଣ୍ଡିଆ ଟିଭି। ତେବେ CNX poll survey report, 2024ରେ ପୁଣି ସରକାର ଗଢ଼ିବେ ଏନ୍ଡିଏ। ତେବେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହିତ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିବେ ବୋଲି ଆକଳନ କରିଅଛି ଇଣ୍ଡିଆ ଟିଭି CNX poll survey. ତେବେ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରିବେ। ତେବେ ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା, 14ତମ କିସ୍ତିର 2000 ଟଙ୍କା। ସେହିପରି ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, 13ତମ କିସ୍ତି ଅଟକି ରହିଥିଲା, ଏଥର ଦୁଇଟି କିସ୍ତିର ଟଙ୍କା 4000 ଟଙ୍କା ପାଇଅଛନ୍ତି। ତେବେ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ଟଙ୍କା ଆସିଛି କି ନାହିଁ, ସେମାନେ ପିଏମ୍ କିଷାନ ଅଫିସିଆଲର ପୋର୍ଟାଲରେ ସେମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ ବା ଆପଣଙ୍କର ପେଣ୍ଡିଂ ଅଛି ବା ଆପଣଙ୍କର କ'ଣ ପାଇଁ ଟଙ୍କା ମିଳିନାହିଁ। ଆପଣମାନେ ଥରଟିଏ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଧାର, ବ୍ୟାଙ୍କ ଆକାଉଣ୍ଟ ଦେଇ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ କ'ଣ ପାଇଁ କିଷାନ ଯୋଜନା ଟଙ୍କା ମିଳିପାରୁନାହିଁ। ତାପରେ ଆପଣମାନେ ଆକ୍ସନ୍ ନେବେ ଏବଂ ପୁଣି କିଷାନ ଯୋଜନା ଟଙ୍କା ପାଇପାରିବେ, କାହିଁକିନା ପ୍ରକୃତ ଯୋଗ୍ୟ ଚାଷୀ ମଧ୍ୟ ଏଠି ଟଙ୍କା ପାଉଛନ୍ତି। ତେବେ ଆପଣମାନେ ମଧ୍ୟ ପାଇପାରିବେ। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ମିଳୁଛି କି ନାହିଁ। ଏଥିସହିତ ଆଉ ଏକ ଖବର, ଯେଉଁ ସବୁ କିଷାନ ଭାଇମାନେ ଟଙ୍କା ପାଇଛନ୍ତି, ସେମାନଙ୍କର ନେକ୍ସଟ ଅପଡ଼େଟ୍ ରହୁଛି ଆଧାର ଲିଙ୍କ ଅପଡ଼େଟ୍। ବହୁତ ଦିନରୁ ହେବ ଯେଉଁ ସବୁ ଚାଷୀ ଭାଇମାନେ ସେମାନଙ୍କର ଆଧାର ଲିଙ୍କ କରିନାହାନ୍ତି, ସେମାନେ ଆଧାର ଲିଙ୍କ କରିପାରିବେ। ଏବଂ କାଳିଆ ପୋର୍ଟାଲରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ମାସ 31 ତାରିଖ ଲାଷ୍ଟ ରହୁଛି, ସେମାନଙ୍କ ପାଇଁ ଆଉ ଗୋଟେ ଦିନ ସୁଯୋଗ ରହୁଅଛି, ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ଏହିସବୁ ଜିନିଷ। ରାସନ କିଟ୍ ସହିତ ମାଗଣା ମିଳିବ ଏହିସବୁ ସାମଗ୍ରୀ। ନିର୍ବାଚନ ପାଇଁ ନୂଆ ଘୋଷଣା। ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି। ଏବେ ରାଜ୍ୟ ଶାସନରେ ଥିବା ଗେହଲଟ ସରକାର ପୁଣି ଥରେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଅଛନ୍ତି। ଏନେ ସରକାର ଲୋକଙ୍କ ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିବାରେ ଲାଗିଅଛନ୍ତି। ଏପର୍ଯ୍ୟନ୍ତ ଗେହଲଟ ସରକାର ଲୋକଙ୍କ ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ୍ ଓ ପାଣି ପୁଣି ଯୋଗାଇ ଦେବା ବେଳେ ଏବେ ରାଜ୍ୟବାସୀଙ୍କର ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଅଛନ୍ତି ଗେହଲଟ। ତେବେ ଅଗଷ୍ଟ 15 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିବେ। ତେବେ ଅଶୋକ ଗେହଲଟ ବଜେଟ୍ ବେଳେ ଘୋଷଣା କରିଥିଲେ କି ରାଜ୍ୟ ସରକାର ରାଷ୍ଟ୍ରୀୟ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରକୁ ଗହମ ସହିତ ଅନ୍ୟ ସାମଗ୍ରୀ ମାଗଣାରେ ଯୋଗାଇ ଦେବେ, ଯଥା ଡାଲି, ତେଲ, ଚିନି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କିଟ୍ ଯୋଗାଇ ଦେବେ। ଯଦି ରାଜସ୍ଥାନ ସରକାର ଏହି ଯୋଜନା ଲାଗୁ କରନ୍ତି, ତେବେ ରାଜ୍ୟର 1.10 କୋଟିରୁ ଅଧିକ ପରିବାର ଲାଭାନ୍ୱିତ ହେବେ ସୂଚନା ଆସୁଅଛି। ତେବେ ଏପରି ବ୍ୟବସ୍ଥା ଏବେ ଓଡ଼ିଶାରେ ମଧ୍ୟ ବିଭିନ୍ନ ରାଜ୍ୟରେ ପୁଣି ଲାଗୁ ହେବା ନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅଗଷ୍ଟ ମାସରୁ ନେଇକି ସେପ୍ଟେମ୍ବର ମାସ ମଧ୍ୟରେ ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ପୁଣି ନବୀନ ସରକାର ଯୋଗାଇ ଦେବେ ବ୍ୟାଙ୍କ ଖାତାରେ 2000 ଟଙ୍କା। ଏହି ଟଙ୍କା ଡେବିଟ୍ ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାରେ ପହଞ୍ଚିବ ସୂଚନା ଆସୁଅଛି। ଏଥିପୂର୍ବରୁ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ନୂଆ ଆବେଦନ କରିନାହାନ୍ତି, ସେମାନେ ଏହି ମାସ 31 ତାରିଖ ଭିତରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ କନ୍ଧମାଳ, ପୋଲ ଉପରେ ଚାଲିଛି 3 ଫୁଟର ପାଣି। କନ୍ଧମାଳ ବେହାଲ। ଗତ ସପ୍ତାହ ହେଲା ଲଗାଣ ବର୍ଷାରେ କନ୍ଧମାଳ ସ୍ଥିତି ଗମ୍ଭୀର।
ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଅଛି। ତେବେ ଫୁଲବାଣୀ ସହର ଦେଇ ବୋହିଯାଇଥିବା ପିଲାଶୁଙ୍କୁଳି ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ଡାକପାଲା ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ନଦୀ ଖଣ୍ଡିସାହି ଓ ଡାକପାଲା ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।